ହସୁଛୁ କଣ ପାଇଁ? ଆରେ, ଗିଫ୍ଟ ନେଇକି ଆସିଛି ତ କଣ ଅଛି?
Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ ଡାଏରୀକୁ। ତ ମୁଁ ଏଠି ମିଷ୍ଟିକୁ ରେଡ଼ି କରୁଛି ସ୍କୁଲ ଯିବା ପାଇଁ। ସମର ଭ୍ୟାକେସନ୍ ପରେ ତା'ର ଫାର୍ଷ୍ଟ ଡେ ଆଜି ସ୍କୁଲ ସେ ଯାଉଛି। ମଣ୍ଡେଠୁ ସ୍କୁଲ ଖୋଲିଲାଣି, କିନ୍ତୁ ସେ ଆଜି ୱେଡ଼ନେସଡେରେ ଫାର୍ଷ୍ଟ ଡେ ଯାଉଛି, କାରଣ ତା ଦେହ ଟିକେ ଖରାପ ଥିଲା, ତ ସେ ଯାଉଛି। ତ ମିଷ୍ଟିର ଟାଇମିଂ ଚେଞ୍ଜ ହେଇଯାଇଛି। ତ ସ୍କୁଲ ସେ ଯାଉଥିଲା, ସକାଳୁ ଯାଉଥିଲା, ତ ମିଷ୍ଟର ପାପା ତାକୁ ଛାଡ଼ି ଦେଇ ଯାଉଥିଲେ, ମୁଁ ଯାଇକି ନେଇ ଆସୁଥିଲି ତାକୁ ସ୍କୁଲରୁ। କିନ୍ତୁ ଟାଇମିଂ ଚେଞ୍ଜ ହେଇଯାଇଛି, ତ ମିଷ୍ଟର ପାପା ଅଫିସ୍ ପଳାଉଛନ୍ତି, ତା ଟାଇମ୍ ଆର ବି ଟାଇମ୍ ଆଉ ବାପାଙ୍କ ତା ବାପାଙ୍କ ଅଫିସ୍ ଟାଇମ୍ ମାନେ ମ୍ୟାଚ୍ କରୁନି। ତ ସେ ମୋତେ ବି ରେଡ଼ି ହେବାର ଅଛି। ତାକୁ ରେଡ଼ି କରିସାରିଲା ପରେ ତାକୁ ଯାଇକି ସ୍କୁଲ ଛାଡ଼ିବାର ଅଛି।
चलो, बैग लो, बैग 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 पहन लो। Hello everyone, welcome to my channel Suchi's Diary. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନି। କେତେ ସାରା ଭିଡ଼ିଓ ଥିଲା, କିନ୍ତୁ ଫୋନ୍ ହ୍ୟାଙ୍ଗ ହେଇଗଲା, ମାନେ ଫୋନ୍ ମେମୋରି, ଫୋନ୍ରେ ସ୍ପେସ୍ ନଥିଲା, ମେମୋରି ଫୁଲ୍ ହେଇଗଲା। ତ ବାହାଘର ଦିନ ମୁଁ ସବୁ ସେଠି ଯାହା ଭିଡ଼ିଓ ବି ଥିଲା ରଜର, ତାକୁ ସବୁ ଡିଲିଟ୍ ବି କରିଦେଇଥିଲି। ଜାଣିପାରିନି, ଡିଲିଟ୍ କରିଦେଇଛି। ତ ବାହାଘରର ବି ବହୁତ ସାରା ଭିଡ଼ିଓ ମୁଁ ଆହୁରି ଅପଲୋଡ଼ କରିନି। ଆଉ ଆଜି ଯେମିତି ଦେଖିଲେ କି ମିଷ୍ଟିର ଆଜି ଫାର୍ଷ୍ଟ ଡେ, ମାନେ ସ୍କୁଲ ସମର ଭ୍ୟାକେସନ୍ ପରେ। ଆଉ ସ୍କୁଲ ତ ମଣ୍ଡେରୁ ଖୋଲିଲାଣି, କିନ୍ତୁ ସେ ଆଜି ଯାଉଛି, ଯେ ୱେଡ଼ନେସଡେ। ମାନେ ତା ଦେହ 2 ଦିନ ଯେଉଁ ଏପଟ ସେପଟ ହେଲା, ଯେଉଁ ଯାଇଥିଲା ବାହାଘର ବାରାତିରେ, ଆଉ ସେପଟେ ବାପାଙ୍କ ଘରକୁ ଗଲୁ, ଏମିତି ସବୁ ଏପଟ ସେପଟ ହେଇକି ତାକୁ ଥଣ୍ଡା ଟିକେ ଥିଲା, ତ ଏପଟ ସେପଟ ହେଇକି ଯେଉଁ ଗାଧୁଆ ପାଧୁଆ ହେଇଗଲା ଟିକେ ସେପଟେ। ତ ଆମ ଘରକୁ ବି ଯାଇଥିଲୁ, ସେଠି ଥଣ୍ଡା ତାକୁ ଜୋର ହେଇଗଲା, ତ ରାତିରେ ବାନ୍ତି ଫାନ୍ତି ହେଲା, ଆଉ ସ୍କୁଲ ଯାଇନଥିଲା। ତ ଆଜି ସେ ଫାର୍ଷ୍ଟ ଯାଇଛି ସ୍କୁଲ। ତ ତାକୁ ସ୍କୁଲ ଛାଡ଼ିକି ମୁଁ ଆସି ଗାଧୁଆ ପାଧୁଆ ସାରିକି ଏଠି ଟିକେ ଖାଉଛି। ତ ଏବେ ପୁଣି ଯିବି, ଗାଧୋଇ ସାରିଲିଣି। ଆଜି ରୋଷେଇ ନାହିଁ, କାରଣ ବୋଉ ବି ଆସିଛି, ବୋଉ ବି ସେପଟେ ରୋଷେଇ କରିଥିବ, ମାମୁଁ ଘରେ ବି ରୋଷେଇ ହେଉଛି। ହେଇଛି, ଯେଉଁଠି ବି ଚାହିଁବି ସେଠି ଖାଇଦେବି, କିଛି କଥା ନାହିଁ। ରହିଯାଇଥାନ୍ତି ଯେଉଁଠି ଗୋଟେ ପଟେ, କିନ୍ତୁ ମିଷ୍ଟର ଡ୍ୟାନ୍ସ କ୍ଲାସ୍ ବି ଅଛି, ମୋତେ ଆସିବାକୁ ପଡ଼ିବ ସେଠୁ। ଖାଇ ପିଇକି ପୁଣି ଏଠି କାମ ସାରି ପଡ଼ିବ। ମିଷ୍ଟର ବି ଗାଧେଇନି, ତାକୁ ସ୍କୁଲ ସେମିତି ପଠେଇ ଦେଇଛି। ଥଣ୍ଡା ଥିଲା ତ ସକାଳୁ ଗାଧେଇଲିନି, ତ ସେ ଆସିଲେ ତାକୁ ବି ଗାଧେଇ ବି ଦେବି। ତ ଯାଉଛି ଏବେ, ଯିବି ଲିପି ପାଖକୁ, ମାନେ ଆମ ବୋଉ ଯେଉଁଠି ଅଛି, ଲିପିକି ନେଇକି ଯିବି। ମିଷ୍ଟିକୁ ସିଆଡ଼େ ସ୍କୁଲରୁ ତାକୁ ପିକ୍ କରିବି। ସ୍କୁଲରୁ ପିକ୍ କରିକି ଏକାଥରେ ମାମୁଁ ଘରକୁ ଯିବୁ ଟିକେ ନୂଆ ଭାଉଜ ସହିତ ଦେଖା କରିବା ପାଇଁ। ତ ସେଠୁ ନୂଆ ଭାଉଜ ସହିତ ଦେଖା କରିକି ତାପରେ ତ ସବୁ ପୁରୁଣା ଭିଡ଼ିଓ ଗୁଡ଼ା ମୋର ବହୁତ ସାରା ଅଛି, କେବେକାର ଭିଡ଼ିଓ ଅଛି, ତ ଡିଲିଟ୍ ବି କରିପାରୁନି କି ଟାଇମ୍ ବି ହେଉନି ଏଡ଼ିଟିଂ କରିବା ପାଇଁ। ଆମ ଫୋନ୍ର ସ୍ପେସ୍ ହିଁ ନାହିଁ, ତାକୁ ଡିଲିଟ୍ ବି କରିବା ପାଇଁ ଇଚ୍ଛା ନାହିଁ। ତ ସବୁ ଆପ୍ସ ମୋତେ ଏବେ ଫୁଲ୍ ହେଇଗଲା, ଭିଡ଼ିଓ ହେଲାନି, ପୁଣି ଡିଲିଟ୍ କରିକି ପୁଣି ଭିଡ଼ିଓ କରୁଛି। ତ ଏବେ ଯାଉଛୁ ମାମୁଁ ଘରକୁ। ତ ଆଜି ରିସେପସନ୍, ତ କ'ଣ କେମିତି କ'ଣ ଚାଲିଛି ମାମୁଁ ଘର ହାଲତ ଟିକେ ଦେଖିବା, କାରଣ ମୁଁ ତ ଏଥରକ ବିଲକୁଲ ବି ରହିପାରିଲିନି ତାଙ୍କ ବାହାଘରରେ, ନା ଏପଟ ସେପଟ ହେଇଗଲି। ତ ଯାଉଛି, କେମିତି କ'ଣ ଆଜି ରିସେପସନ୍ରେ କେତେ ଏନ୍ଜୟ କରିବୁ, କ'ଣ କରିବୁ, ଆପଣଙ୍କ ସହିତ ସେୟାର କରିବୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ଆପଣଙ୍କୁ, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ତ ନିହାତି ଭାବେ କରିଦେବେ, ସେଟା ତ କହିବାକୁ ପଡ଼ିବନି।
ଏବେ ଆସିଯାଇଛି ମିଷ୍ଟିକୁ ସ୍କୁଲରୁ ନେବା ପାଇଁ। ମିଷ୍ଟିକୁ ଏଠୁ ସ୍କୁଲରୁ ନେଇକି ସିଧା ଯିବୁ ମାମୁଁ ଘରକୁ। ତ ଆସନ୍ତୁ ଆମ ସହିତ, ନୂଆ ଭାଉଜକୁ ଦେଖିବେ।
ଆଉ କ'ଣ କଲ? ଆସ, ଖରା ହେଉଛି, ଆସ।
ଥିଲେ ଝିଅକୁ ଛାଡ଼ିକି ବୋଉ ପାଖରେ ଆମେ ଯାଇଥିଲି ନା କଣ?
ଝିଅକୁ କଣ ଛାଡ଼ିକି ଯାଇଥାନ୍ତି ଘରେ?
ହଁ, ବୋଉ ଖାଇବାକୁ ଦେଇ ଦେଇନଥାନ୍ତ।
ଓହ୍ଲା।
ହଉ।
ଚଲ। ଏବେ ଆସିବ, ଚାଲ। ତୁ ସ୍କୁଲ ଯାଇଥିବ, ଆସିବ। ଚାଲ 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 ଚାଲ। ଖୋଲ ଖୋଲ ନା, ଖୋଲ ନା, ମନା କରୁଛି। ଆ ଉପର ଖୋଲ। ନିଶ୍ଚୟ ଆସ। ଚପଲ ଖୋଲିବା ଦରକାର ନାହିଁ, ତମେ ଘରେ ବି ଚପଲ ପିନ୍ଧିକି ବସିବ ତାଙ୍କର। ଚାଲ ଚାଲ ଚାଲ। ନାଇଁ, ଏଠି ନାଇଁ, ଏଠି ଗନ୍ଦା।
ତମ ସୁଜ୍ ଖୋଲିବା ପାଇଁ ଟାଇମ୍ ଲାଗିବ, ଯାଅ।
ଏଇଠି ଉପର ଖୋଲ, ଦରକାର ନାହିଁ।
ଚାଲ, ଉପରକୁ ଚାଲ। ମାମା ଖୋଲିଦବ, ଚାଲ ଉପରେ। ନିଜେ ଖୋଲି ପାରୁଛ?
ସେ ମୁଁ ସେଇ ରୁମ୍ରେ ଅଛି, ସେପଟ ରୁମ୍ରେ। ବ୍ଲଗ୍ ଫ୍ଲଗ୍ ବନେଇବି ବୋଲି କେତେ ଆଶା କରିଥିଲି।
ସେଇଗୁଡ଼ାକ ଏଡିଟିଂ କରି ଛାଡ଼ିବ।
ହଁ, ସେ କ'ଣ ଖାଲି ବାହାଘରର ଭାବିଥିଲି, ଯୋଉ କ'ଣ ବା ହଳଦୀ ଫଳଦୀ ହୁଏ ସେଇଟା କରିବି, ଆଉ ଚତୁର୍ଥୀ ଦିନ ଇଏ କରିବି, ସବୁ ତ ସାଇଡ଼୍ ଗଲି।
ଚାଲୁନ।
ଚାଲ, ଆ ଲିପି ଆସି ଚାଲ। ନଉନୁ ତୁ ନଉନୁ।
କିଛି।
ଇଏ କିଏ? ସେ କିଏ ଦେଖିଲୁ?
ଦେଖନ୍ତୁ ଏ ମ୍ୟାଡାମ ଭୂତଙ୍କୁ।
ବ୍ଲଗ ବନେଇଛି ଲିପି, ସୁଚିର ବ୍ଲଗ ବନଉଛି।
ମାମା, ଆଉଥରେ କର, ଯାହା କରୁଛ କର, ଆଉଥରେ କର। ମୋ ଫୋନରେ କ୍ୟାମେରା ଖରାପ, ତ ମୁଁ ଅନ୍ଧାରେ ଅନ୍ଧାରେ ଆସୁଛି। ମୋ ଫୋନରେ ଗୋଟେ ବି ଫଟୋ ଉଠାଏନି।
ଗଲେ ଆଗ ସବୁ ଲାପଟପକୁ ଛାଡ଼ ମାମା, ଛାଡ଼, ଟାଣିକି ଫଟୋ ଉଠିଥାନ୍ତ। ସେ ଆଗ କରୁ, ମମି କରୁ, ଫଟୋ ଉଠିଥାନ୍ତ।
ଲିପି କଣ ଲାଗେ?
ତୁ ଏତେ ଚାଲାକ ପଡା ନା, ତୁ ରହ, ଫଟୋ ମମି କରୁ ଫଟୋ। ତାଙ୍କ ଦେଇଥିଲା, ଫଟୋ ଉଠେଇଲି, ସେ କାନ୍ଦିଲାଣି।
ଫଟୋ ଉଠେଇବି ମୋ ଫୋନରେ ଯୋଉ ଫଟୋ ତ ଉଠେଇବ, ଛାଡ଼।
ଏଠି ଗୋଟେ ଘର ରିସେପସନ, ଆଉ ଗୋଟେ ଦେଲେ, ଆଉ ଗୋଟେ ମୁଁ ପ୍ଲାନ୍ କଲି।
ଏଠି ପ୍ଲାନ୍ ଚାଲିଛି ନ୍ୟୁ ଭାଉଜଙ୍କ ସହିତ ପ୍ରାଙ୍କ କରିବା ପାଇଁ।
ବିଲାତି ଦେଇକି ଯିବ।
ବୋଉ ଆସିକି ସରିଛି। ସେ କଣ I test କରିବାକୁ ଯିବ ବୋଲି ଥିଲା, ତାକୁ ଟିକେଟ କରି ବସିବାକୁ ପଡିବ। ତାକୁ ଖୋଲିଲୁ କଣ ପାଇଁ? ମୁଁ ଖୋଲି ଦଉଛି। ହାତ ଗଳା, ହାତ ଗଳା।
ମୁଁ ସେ ରୁମରେ ଆଇଲୁ।
ଏଇ ଦେ।
ମାମା, ସେ ରୁମରେ ଆଇଲୁ, ସେ ରୁମରେ ଆଇଲୁ।
କ୍ୟାମେରା ଏଟା କଣ ଲାଇଟ୍
ଏବେ।
ଝରକା ଏପଟେ, ତୋ ପଛପଟେ। ଝରକା ତ ପଛପଟେ। ମାନେ ଗୋଟେ କମନ ସେନ୍ସ ଥାଏ, ଗୋଟେ କମନ ସେନ୍ସ ଥାଏ, ଗୋଟେ ଗିଫ୍ଟ ଆଣିଲା ବେଳେ ତାକୁ ର୍ୟାପ୍ କରିକି ଆଣନ୍ତି।
ଘର କଥା, ମୁଁ ଗିଫ୍ଟଟା ଆଣିଲି ଘରେ, ପୁଣି ବାନ୍ଧିକି ର୍ୟାପ୍ କରି ଆଣିବି। ହସୁଛୁ କଣ ପାଇଁ? ଆରେ, ଗିଫ୍ଟ ନେଇକି ଆସିଛି, ତ କଣ ଅଛି? କଣ କିଛି ନାହିଁ।
କିଛି ନାହିଁ।
ଗିଫ୍ଟଟା ସେ ମୋ ଆଗରେ ସେ ଦେଇଦେ ତାକୁ, ସେ ତ ତା ୟୁଜ୍ କରିବ, ଆମେ କଣ କରିବ?
କିଛି ନାହିଁ, ଆରେ କିଛି ନାହିଁ, ନେ ଖୋଲିକି ଦେଖ।
କିଛି।
ଆରେ, ତମ ସାଙ୍ଗେ ତମ
ମାଇଁ, ବଡ ମାଇଁ କହିଲେ, ଏଇଟା ତା ୟୁଜ୍ କରିବା ଜିନିଷ, ଆମେ ମୁଁ କାହିଁ ରଖିବି? ତାକୁ ଦେଇଦେବ।
ତମେ ଯେତେବେଳେ ସେ କାଲି ଯେତେବେଳେ ବେଦୀରେ ବସୁନଥିଲ, ସେତିକିବେଳେ ପ୍ରାଙ୍କ ଯଦି ହେଇଥାନ୍ତା ହେଇଥାନ୍ତା। ଏମାନେ କେହି ନଥିଲେ, ସେଥିପାଇଁ ହେଲାନି। ନହେଲେ ଏବେ କିଛି ନାହିଁ, ଏବେ ଗିଫ୍ଟ ହିଁ ଅଛି।
ସତରେ କିଛି ନାହିଁ।
ଡରୁଛନ୍ତି, ଭାବୁଛନ୍ତି କଣ।
ହଁ, ଯିବାର ଅଛି।
ଆରେ ବା, ଭଲ କରିଛ।
ହଁ, ସେ କାଲି ସେ ଫୋନ୍ କରିଥିଲେ।
ମୋ ଫୋନରେ ଦେଖିଲୁ, ଏଡ଼ିକି ଟିକେ ଦେଖାଯାଉନି।
ସୁଚି, ଏ ଯୋଉ ଯେତେବେଳେ ବ୍ଲଗ୍ ବନେଇଛି, ତାର ଛୋଟ ସ୍କ୍ରିନ୍, ବଡ଼ ସ୍କ୍ରିନ୍ କଣ ପାଇଁ?
ସେଇ ତ।
ଏ ସୁଚି।
ସେ କରୁନି, ଜାଣିଶୁଣି କଣ।
କାହିଁକି? ଛୋଟ ସ୍କ୍ରିନ୍ କରୁଛି, ବଡ଼ ସ୍କ୍ରିନ୍ କରୁନି।
ପୁରା ଫୁଲ୍ କରିବା କଥା ନା।
ହଁ, ଫୁଲ୍ କଲେ ଭଲ ଲାଗିବ ଦେଖିବା ପାଇଁ।
ଗୋଡ଼ ଚମଡ଼ା ଛିଡ଼େଇଦେଲେ, ପୋଡ଼ିଲାଣି। ଓହୋ। ମିଷ୍ଟି ଖାଇବା ଏବେ ଖୋଲିବି।
କିଛି ନାହିଁ।
ଏତେ ଇନସଲ୍ଟ।
କିଛି ନାହିଁ, କିଛି ନାହିଁ। ମୁଁ କିଛି ନାହିଁ, ମୁଁ କହୁଛି ଯେ କିଛି ନାହିଁ, ତୁ ନ ଖୋଲ, କିଛି ନାହିଁ।
ଗିଫ୍ଟ ନେଇକି ଆସିଛି ମୁଁ, ଯଦି ପ୍ରାଙ୍କ କଣ କରନ୍ତି ଏଇଠି, ସେ ଯେ ସାଢେ କରନ୍ତି ଯୋଉ।
ରିସେପସନ ଏ ହେଲା ରାତିରେ।
କାହାକୁ କହିଲେ ହବ?
କିଛି ନାହିଁ, ମୋ
ତମର ୟୁଜ ଜିନିଷ। ମାଇଁ କହିଲା ହଁ, ମୁଁ କହିଲି ଏଇଠି ରଖ, ମାଇଁକି ଦଉଥିଲି। ମାଇଁ କହିଲେ ନାଇଁ ନାଇଁ, ତମେ ନେଇ ଉପରେ ଦେଇଦିଅ, ତା ୟୁଜ ଜିନିଷ।
ଡର ଲାଗୁଛି।
ଆରେ କଣ ଡର ଲାଗୁନି? ଗିଫ୍ଟ ଦଉଛି, ମୁଁ କଣ ତତେ ସାପ ଆଣି ଦେଇଛି ନା କଣ, ନା ବେଙ୍ଗ ପୁରେଇଛି?
ନାଇଁ, ମୁଁ କହିଲି କିଛି ନାହିଁ, କିଛି ନାହିଁ।
ମୁଁ ଆଉ ଠିକ ଅଛି, ମୁଁ ଯାଉଛି, ମାଇଁ କହିଦେବି, ମୁଁ ଯାଉଛି।
ଡରିଆ ଜିନିଷ କିଛି ନାହିଁ। ଡରିଆ ଜିନିଷ କିଛି ନାହିଁ।
ପିହୁ ଏଇଠି ଖୋଲିଦବ।
ଧନ, କିଛି ନାହିଁ।
ପିହୁ ଏଇଠି ଖୋଲିଦବ।
ଧନ। ଡରିଆ।
ସେପଟେ କେମିତି ହେଇଛ?
ମତେ ଲାଗିଲା କଣ ହେଇଥିବ, ତମେ ପୁରେଇ ଜାଣିଛ। ସେଟା ଧନ, ସେଟା ତା ଗିଫ୍ଟ, ସେଟା ତା ଗିଫ୍ଟ।
ନେ, ପିହୁ ଦେଇଦେଲୁ, ପିହୁ ଦେଇଦେଲୁ।
ପିହୁ ଖାଉନି ମ, ଖାଉନି, ଲୁଚୁଛି ନା, ମୁଁ ନଷ୍ଟ କରୁଛି।
ତ ଏବେ ଆମେ ଯାଉଛୁ ଆଉ ରାତିରେ ଦେଖା ହବ ଭାଉଜ, ଆମେ ଚାଲିଲୁ। ଏଇ ମିଷ୍ଟୁ, ଚାଲ, ଫୋନ୍ ଦିଅ, ବାଇ କରିଦେ, କରିବୁନୁ?
ହାଇ କରିଦେ ମାଧବ ଭାଇ, ହାଇ କରିଦେ ଧନ, ଟିକେ ହାଇ କରିଦେ।
ଚାଇ।
ଭିଡ଼ିଓ କି ଫଟୋ କରିବା ଯେ।
କ'ଣ କରିବା, ବେକାରିଆ, ଯେତେବେଳେ କିଛି ନଥାଏ, ମାନେ କ'ଣ କାମ ଚଳେଇବା ପଡ଼ିବ। ନାଇଁ ମାମୁଠୁ କ'ଣ ଆମ ଭଲ। ମୋ ଫୋନ୍ ଗଲେ ବି ଟୋଟାଲି ଯାହା ଅଛି ସବୁ ଟୋଟାଲି ମାରିଦେବି ତ, ସବୁ ପେନ୍ ଡ୍ରାଇଭ୍ ବି ନେଇଯିବି। ତାପରେ ଯାଇକି ଏ ଫାଙ୍କା ନ କଲେ ହେବନି ବିଲକୁଲ। ଆଉ ମୁଁ ହ୍ୱାଟ୍ସଅପ୍ ବି ଡିଲିଟ୍ କରିଦେଲି ଏବେ। ପିହୁ, ଇଏ କିଏ? ହୁଁ, କିଏ?
ପୂଜା ମାମା।
ହଁ, ପୂଜା ମାମା। ଭାଉଜ, କିଛି କୁହ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ।
ଆଜି ଯଦି କିଛି ନାଚ ଫାଚ ଟିକେ ହୁଅନ୍ତା, ମଜା ଆସିଯାନ୍ତା।
ଆଜି କିଏ ନାଚିବ ବା?
ଗୋଟେ ମଜା କଥା କହିଲି, ମୋ ଅଧା ଛାଡ଼ି ଦେଇଥିଲି। ମାନେ ଗଲି, ପୁଷ୍ପା ଦେଇ ସାଙ୍ଗେ ଗଲି, ତାଙ୍କ ୱିଣ୍ଡୋ ଗୁଡ଼ା ସବୁ ବନ୍ଦ ଥିଲା ହେଲା। ତାପରେ ଏସି ଲଗେଇଦେଲେ।
ଘରକୁ ଯାଇଥିଲେ?
ମାନେ ସେଇ ଯୋଉ କାର ଭିତରେ କଥା କହୁଛି। ମାନେ ସେ ପବନ ବାଜିଲାନି କି ଡ୍ରେସ୍ ଶୁଖିଲାନି, ଆଉ ସେ ଥଣ୍ଡାରେ ମୁଁ ପୁରା ଏମିତି ହେଇଗଲି ପୁରା। ମୁଁ ଆଉ କହିବି ପାରିଲିନି, ମୋ ଡ୍ରେସ୍ ଆସିଲାନି, ମୋ ଡ୍ରେସ୍ ଓଦା ହେଇଗଲା।
ଯୁଆଡ଼େ ଗଲେ ଖାଲି ଫୋନ୍ ଧରି ବସିଲେ।
ଆରେ ଯଦି ଝରକା ଏ ଯୋଉଟା ପବନଟା ବାଜିଥିଲେ ଲୁକିଥାନ୍ତା, ଏ ଲୁକିବ କଣ ଆଉ?
ପବନଟା ବାଜିଥିଲେ ଡ୍ରେସ୍
କ'ଣ ହେଇଥାନ୍ତା? ପବନଟା ବାଜିଥିଲେ କ'ଣ ହେଇଥାନ୍ତା?
ଲୁକିଥାନ୍ତା।
କ'ଣ ହେଇଥାନ୍ତା ଭାଉଜ? ପବନଟା ବାଜିଥିଲେ କ'ଣ ହେଇଥାନ୍ତା?
କହିଦିଅ, ମୁଁ ଆଉ କହିପାରିବିନି, ଏଇଟା କହିଦିଅ।
ପବନଟା ବାଜିଥିଲେ କ'ଣ ହେଇଥାନ୍ତା?
ତାପରେ ମୁଁ ଯାଇକି କଂସା କମଳ ଘୋରେଇକି ଶୋଇଲି, ମତେ ଏତେ ଶୀତ କଲା।
ସ୍ତ୍ରୀ ଗଲେ, ତାଙ୍କ ସ୍ତ୍ରୀ ଗଲେ, ତାଙ୍କ ସ୍ୱାମୀ ନାଁ କହିଲେ ସେ ଗଲେ ଜନ୍ମେଇବେ।
କାଇଁ କହୁନ, ସେଇଟା କ'ଣ କହିଲ? ପବନଟା ବାଜିଥିଲେ କ'ଣ ହେଇଥାନ୍ତା? ନୁକିଥାନ୍ତା।
ଲୁକିଗଲା।
ମୋ ମାମୁଁ ମାନଙ୍କ ନାଁ କହିଲେ ସମସ୍ତେ ହସିବେ। ମାମୁଁ ମାନଙ୍କ ନାଁ କହିବି, ଶୁଣିବ? ମୋ ମାମୁଁ ମାନଙ୍କ ନାଁ ଶୁଣିବ? କହିବି?
ତମେ ଧରିପାରିବ ନା।
ସେନ୍ତରା, ସେନ୍ତରା, ଛତରା, ସୁକୁଟା, ଧରମା।
ସ୍ୱଭାବ ଗୋଡା ବାପାଙ୍କ ନାଁ ବି କହିଲେ।
ହଁ, ସୂର୍ଯ୍ୟ, ସେ ନାଁଟା ଭଲ ଅଛି।
ଆଉ ସମସ୍ତଙ୍କ ନାଁ ଭାଇ ଏମିତି କାହିଁ ଦେଇଛନ୍ତି?
ସ୍କୁଲରେ ସବୁ ଯାକ ସାର୍ ମତେ ଯଦି ମୋ ମାମୁଁ
ସେଇଆ ବା।
କଟକ ବାପାଙ୍କର ଗାଁ ବାପାଙ୍କର ନାଁ।
ହଁ ବା, ହଁ, ମୋ ସେ ଆମ ସଚି ସାର୍ ଯିଏ ଗୋଟେ ଟ୍ୟୁସନ୍ ସାର୍ ଥିଲେ, ସେ ସାର୍ ଆଉ ଗୋଟେ ସର୍ବେଶ୍ୱର ସାର୍, ସେ ସବୁବେଳେ ସେ ଗାଁରେ ନା ଜାଣିଛନ୍ତି, ସବୁବେଳେ କହିବେ ତୋ ତ ଛତରା ସେନ୍ତରା ସବୁ।
ସେଇଟା ହିଁ ସବୁ।
ଏଇ ଯୋଉ ଯୋଉ ସୋନି ଭାଉଜ, ତାଙ୍କ ସାନ ଭଉଣୀ ମୋରି ବ୍ୟାଚ୍ ହେଲା।
ଆଉ ସବୁ ବାପା
ଆମେ ଗୋଟେ ଟ୍ୟୁସନ୍ ପଢୁଥିଲୁ ଯେତେବେଳେ, ମାନେ ସ୍କୁଲ ବେଳେ ହେଲା, ସତୀ ସାର୍ ବସିବେ, କହିବେ, ମୋନା ଆଉ ଲିପିର ମାମୁଁ ମାନଙ୍କ ନାଁ ଟିକେ କହିବେ। ସିଏ ପୁରା ଏମିତି କହିବ, ମା ସାର୍ ଶୁଣନ୍ତୁ, ସେନ୍ତେରା, ସୁକୁଟା, ହଗୁରା, ମୁତୁରା, ଏକ୍ସଟ୍ରା ଯୋଡ଼ିକି କହିବ।
ଏ ସେ ଯୋଉ କୁହନ୍ତିନି, ଯୋଉ ମାନେ ନାଁ ଦିଅନ୍ତିନି ଛୋଟବେଳେ, ମାନେ ତାଙ୍କ ନାଁ ଗୋଟେ ଇଏ ଥାଏ, ଯୋଉ ଡାକନ୍ତିନି ଏଇ ବିଲେଇ ମାନେ। ଇଏ ମାନେ ଡାକ ନାଁ ନୁହଁ, ମାନେ କଣ କହିଲ, ଏଇ ଯୋଉ ଚିଡ଼େଇବା ନାଁଟା, ଏଇଟା ଚିଡ଼ାନ୍ତି, ଚିଡ଼େଇ ଚିଡ଼େଇ ରହିଯାଏ। ଆମର ଗୋଟେ ଦାଦା ଅଛି ନେହୁଳ, ତାକୁ ଯୋଉ ନେହୁଳ ଚିଡ଼ଉଥିଲେ ସେ ନାଁ ରହିଯାଇଛି ନେହୁଳ ତାର।
ମା ମାମୁଁକୁ ଚିଡଉଥିଲା ଛତରା।
ଆଉ ହେଇଗଲା ଆସ୍ତେ ଆସ୍ତେ, ଆଉ କଣ।
କିନ୍ତୁ ଭଲ ନା ତାଙ୍କର ବଢିଆ ନା।
ବଡ଼ ମାମୁଁର ବଡ଼ ଅନୁସାରେ କରିବା, ସୂର୍ଯ୍ୟ, ତାପରେ ସୂର୍ଯ୍ୟ ପରେ ବାଲୁଆ, ବାଲୁଆ ପରେ ସୁକୁଟା, ସୁକୁଟା ପରେ ସେନ୍ତେରା, ସେନ୍ତେରା ପରେ।
ମାମୁଁ ଘରୁ ଆସିଗଲୁ, ଏବେ ଫେସ୍ ପ୍ୟାକ୍ ଲଗେଇକି ବସିଛୁ ରିସେପସନ୍ ପାଇଁ। ଏକାଥରେ ଆପଣମାନଙ୍କ ସହିତ ଦେଖା ହେବ ରାତିରେ, ମାନେ ରିସେପସନ୍ରେ। ତ ରହିଲି, ବାଏ ବାଏ।